1986ରେ ରୟାଲ ଏନଫିଲ୍ଡ ଦାମ କେତେ ଥିଲା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭାବିବେ, ଆରେ ୟାର, ସେତେବେଳେ କାହିଁକି ମୁଁ ଖଣ୍ଡେ ବୁଲେଟ୍ କିଣିଲିନି? ବର୍ତ୍ତମାନ ଏହାକୁ 1.5 ଲକ୍ଷ ଟଙ୍କାରେ କିଣିବାକୁ ପଡ଼ୁଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ରୟାଲ ଏନଫିଲ୍ଡ ବୁଲେଟ୍ 350 ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ମୋଟର ସାଇକେଲ ମଧ୍ୟରୁ ଗୋଟିଏ। ବର୍ଷ ବର୍ଷ ଧରି ଏହା ଲୋକଙ୍କ ହୃଦୟରେ ରାଜ କରିଆସୁଛି। ସମୟ ସହିତ ଏହାର ଡିଜାଇନ୍ ବଦଳିବାକୁ ଲାଗିଲା, କିନ୍ତୁ ବେସିକ୍ ଡିଜାଇନ୍ ସମାନ ରହିଲା। କମ୍ପାନୀ ଏଥିରେ ଥିବା ଫିଚର ଗୁଡ଼ିକୁ ଅପଡେଟ୍ କରିଚାଲିଥିଲା ଏବଂ ଲୋକଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ସେମିତି ରହିଛି। ବର୍ତ୍ତମାନ ଏହା ପୂର୍ବ ଅପେକ୍ଷା ବହୁତ ଆଡଭାନ୍ସ ହୋଇଯାଇଛି, କିନ୍ତୁ ଏଭଳି ପରିସ୍ଥିତିରେ ଏହାର ମୂଲ୍ୟ ମଧ୍ୟ ବହୁତ ବୃଦ୍ଧି ପାଇଛି। ରୟାଲ ଏନଫିଲ୍ଡ ବୁଲେଟ୍ 350ର ମୂଲ୍ୟ ବର୍ତ୍ତମାନ 1,50,795ରୁ 1,65,715 ଟଙ୍କା ପୂର୍ବ ସୋରୁମ୍ ମଧ୍ୟରେ ରହିଛି। ଏହାର ଅନ୍ ରୋଡ୍ ମୂଲ୍ୟ ପ୍ରାୟ 1,80,000 ଟଙ୍କା ରହିଛି। କିନ୍ତୁ ଆପଣ ଜାଣନ୍ତି କି 1986 ମସିହାରେ ବୁଲେଟ୍ର ମୂଲ୍ୟ କେତେ ଥିଲା? 1986 ମସିହାରେ କିଣାଯାଇଥିବା ରୟାଲ ଏନଫିଲ୍ଡ ବୁଲେଟ୍ 350ର ଏକ ବିଲ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବାଇକ୍ର ମୂଲ୍ୟ ଲେଖାଯାଇଛି। ଏଥିରେ ଲେଖାଯାଇଥିବା ମୂଲ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ବିଲ୍ରେ ବାଇକ୍ର ଅନ୍ ରୋଡ୍ ମୂଲ୍ୟ କେବଳ 18,700 ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଏହି ବିଲ୍ 1986ର, ଅର୍ଥାତ୍ ପ୍ରାୟ 37 ବର୍ଷ ପୁରୁଣା। ବୁଲେଟ୍ 350 ଷ୍ଟାଣ୍ଡାର୍ଡ ମଡେଲର ଭାଇରାଲ ବିଲ୍ ଝାଡ଼ଖଣ୍ଡରେ ଅବସ୍ଥିତ ସନ୍ଦୀପ ଅଟୋ କମ୍ପାନୀର ଅଟେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 1986ରେ ରୟାଲ ଏନଫିଲ୍ଡ ବୁଲେଟକୁ କେବଳ ଏନଫିଲ୍ଡ ବୁଲେଟ୍ କୁହାଯାଉଥିଲା ଏବଂ ସେହି ଦିନଠାରୁ ଏହା ଏକ ନିର୍ଭରଯୋଗ୍ୟ ମୋଟରସାଇକେଲ ଭାବରେ ପରିଗଣିତ ହୋଇଥିଲା। ଏହା ବର୍ତ୍ତମାନ ରୟାଲ ଏନଫିଲ୍ଡ ବୁଲେଟ୍ 350 ଭାବରେ ଜଣାଶୁଣା। ରୟାଲ ଏନଫିଲ୍ଡ କମ୍ପାନୀର ପୋର୍ଟଫୋଲିଓରେ ଏହା ହେଉଛି ସର୍ବପୁରାତନ ବାଇକ୍। ସାମ୍ପ୍ରତିକ ବୁଲେଟ୍ 350ର ଓଜନ 191 କିଲୋଗ୍ରାମ ପର୍ଯ୍ୟନ୍ତ ରହିଛି। ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ, ଯାହା ହେଉଛି Onyx Black, Black Bullet Silver, Regal Red, Royal Blue ଏବଂ ଜେଟ୍ ବ୍ଲାକ୍। ଏହା 13.5 ଲିଟର କ୍ଷମତା ବିଶିଷ୍ଟ ଏକ ଇନ୍ଧନ ଟ୍ୟାଙ୍କ ଏବଂ 37.17 କିଲୋମିଟର ମାଇଲେଜ୍ ଦେଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।